ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ୍ବ ସୋଡ଼ା ପ୍ରସ୍ତୁତ କରିବା। ଚାଲନ୍ତୁ ଦେଖିବା, let's go. ଦେଖନ୍ତୁ, ଆମ୍ବ ସୋଡ଼ା ପ୍ରସ୍ତୁତ କରିବା। ଆମ୍ବ ସୋଡ଼ା ଦେଖନ୍ତୁ, ଆମ୍ବକୁ ଚକଟିକିରି ତାକୁ ବାହାର କରିଦେଲୁ ରସଟା। ଆଉ ଏବେ ତା ଦେହରେ ପକାଇବା, ରଖିଛି ଦେଖନ୍ତୁ ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ଚିନି ଆଉ ପକେଇଛି ଲଙ୍କା ଜିରା ଗୁଣ୍ଡ ହେଇଛି। ଏଇଟା ପକାଇବା। ଦେଖନ୍ତୁ କେତେ ଲେଖା ପକାଉଛି। ପକାନ୍ତୁ ଚିନି। ହଁ, ଚାମଚ ଚିନି ତାପରେ।
ମୁହଁଟା କ'ଣ ଯୋଉ ଖଟା ଅଂଶଟା କାଟି କାଟି ପଡ଼ିବ। ଜିରା ଗୁଣ୍ଡ ନାହିଁ ନା, ଏ ଖାଲି ଲଙ୍କା ଗୁଣ୍ଡ?
ନାଇଁ, ସେଇଟା ଲଙ୍କା ଜିରା ଗୁଣ୍ଡ।
ମିଶା।
ହଁ।
ଏତିକି?
ହଁ, ଆଉ ଟିକେ ପକାନ୍ତୁ।
ତାକୁ ନେଇବା।
2 ଚାମଚ ଲଙ୍କା ଗୁଣ୍ଡ ପକାଇଦେବେ, ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟ। ଗୋଟେ ଥାଳିରେ କଦଳୀ ପତ୍ର ପାରିଦେବେ। ତାପରେ
ଆଉ ଟିକେ ଆଣିବା ନା?
ବେଶୀ ପତଳା ଉଠିବନି।
ଏଇଟା ମୋଟା ହେଲାଣି।
ହଁ।
ଆଉ ପତଳା। ଥାଳି।
ଦେଖନ୍ତୁ, ଆମ୍ବ ସୋଡ଼ା ପ୍ରସ୍ତୁତ ହେଇଗଲା। ଏବେ ଖରାରେ ଥୋଇଦେବା। ଖରାଟା ପାଇଁ ତାକୁ ଭଲ ଭାବରେ ଶୁଖିଗଲେ ଆଉ କଦଳୀ ପତ୍ର ପଡ଼ିଛି ନା, ଅଟୋମେଟିକ୍ ଛାଡ଼ିଯିବ। ଆଉ।